ନମସ୍କାର। ଯଦି ମୋର ଏ କଥା କାହାକୁ ଖରାପ ଲାଗିବ, ତେବେ ମତେ କ୍ଷମା କରିଦେବେ। ନ କଲେ ବି କିଛି ଯାଏ ଆସେ ନାହିଁ, କିନ୍ତୁ ମୁଁ ରୋକଠୋକ କହୁଛି ଆଉ କହୁଥିବି। ଯଦି ଭଲ ପାଇବାର ଅଛି, ଭାରତୀୟ ସେନାକୁ ଭଲ ପାଅ। ଯଦି ଭଲ ପାଇବାର ଅଛି, ଦେଶ ମାତୃକାରକୁ ଭଲ ପାଅ। ଯଦି ଜୀବନ ଦେବାର ଅଛି, ଦେଶ ମାତୃକାର ସେବା ପାଇଁ ଜୀବନ ଦିଅ। ନହେଲେ ତୁଚ୍ଛଟାରେ ପ୍ରେମ ଦିବସ ନାଁରେ କେହି ଦୟାକରି ପ୍ରାଣବଳି ଦିଅନି। ଦେଶ ମାତୃକାରକୁ ସୁରକ୍ଷା ଦେବାକୁ ଯାଇ ଶହୀଦଙ୍କ ବଳିଦାନକୁ କେବେ ବି ଭୁଲି ପାରିବନି ଦେଶ। ଭୁଲି ହେବନି ତାଙ୍କ ସଂଘର୍ଷର କାହାଣୀ। ଜୀବନକୁ ବାଜି ଲଗେଇ ଦେଶ ପାଇଁ ଶହୀଦ ହୋଇଥିବା 46 ଜଣ ଯବାନଙ୍କ ପାଇଁ ଝୁରୁଛି ଆଉ ଝୁରୁଥିବ ଦେଶ ସବୁଦିନ ପାଇଁ। ଆଜିର ଯୁବପିଢ଼ି କ୍ରମଶଃ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଅଗ୍ରସର ହୋଇ ଆମ ଦେଶରେ ନିଜ କଥାକୁ ଭୁଲିଗଲେଣି। ଆମ ଯୁବପିଢ଼ି ଫେବୃଆରୀ ମାସରେ rose day, chocolate day, teddy day, promise day, ଅମୁକ ଡେ, ସମୁକ ଡେ ମନାଇବାରେ ବ୍ୟସ୍ତ। କିନ୍ତୁ ସେମାନେ ଭୁଲିଗଲେଣି ଫେବୃଆରୀ 14ରେ ହୋଇଥିବା ମୁଖ୍ୟ ଘଟଣାକୁ। ସେଦିନ 2500ରୁ ଅଧିକ ସିଆରପିଏଫ ପ୍ରତିରକ୍ଷା ବାହିନୀ 78ଟି ଗାଡ଼ିରେ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ 44ରେ ଯାଉଥିଲେ। ଗାଡ଼ିଗୁଡ଼ିକ ଭୋର ସକାଳ 3ଟା 30ରୁ ଜମ୍ମୁର ଯାତ୍ରା ଆରମ୍ଭ କରିଥିଲା। ଆଗରୁ ଜାତୀୟ ରାଜପଥ 2 ଦିନ ଧରି ବନ୍ଦ ଥିଲା। 2 ଦିନ ପରେ ସେହିଦିନ ଖୋଲିଥିବାରୁ ଏତେ ମାତ୍ରାରେ ସେନା ସ୍ଥାନାନ୍ତରିତ ହୋଇଥିଲେ। ସନ୍ଧ୍ୟା ପୂର୍ବରୁ ଶ୍ରୀନଗର ପହଞ୍ଚିବାର ଯୋଜନା କରାଯାଇଥିଲା। ଗାଡ଼ିଗୁଡ଼ିକ ଅବନ୍ତିପୁରା ନିକଟସ୍ଥ ଲେଠାପୁରା ଦେଇ ଅପରାହ୍ନ 3ଟା 15ରେ ଗତି କରୁଥିଲେ। ସେହି ସମୟରେ ପ୍ରଚୁର ମାତ୍ରାରେ ବିସ୍ଫୋରକ ସାମଗ୍ରୀରେ ଭର୍ତ୍ତି ଏକ ମହିନ୍ଦ୍ରା ସ୍କର୍ପିଓ ଆସି କିଛି ଯବାନ ଯାଉଥିବା ଏକ ବୁଲେଟ ପ୍ରୁଫ ନଥିବା ବସ୍କୁ ଜୋରରେ ଧକ୍କା ଦେଇଥିଲେ, ଯେଉଁଥିରେ ଅତି କମରେ 76ତମ ବାଟାଲିୟନରେ 46 ଜଣ ଯବାନ ଶହୀଦ ହେବା ସହ ଅନେକ ଆଘାତପ୍ରାପ୍ତ ହୋଇଥିଲେ। ଏହି ଆତଙ୍କବାଦ ଆକ୍ରମଣରେ ଶହୀଦ ହୋଇଥିବା 46 ଜଣ ସୈନ୍ୟମାନଙ୍କ ଭିତରେ ଦୁଇ ଓଡ଼ିଆ ଥିଲେ। ସେମାନେ ହେଲେ ଜଗତସିଂହପୁର ଜିଲ୍ଲାର ପ୍ରସନ୍ନ କୁମାର ସାହୁ ଏବଂ କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ରତନପୁର ଗାଁର ମନୋଜ କୁମାର ବେହେରା। ଏହି ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ସମଗ୍ର ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା। ଆଉ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଉକ୍ତ ଦିନକୁ ବ୍ଲାକ୍ ଡେ ଘୋଷଣା କରିଥିଲେ। ଥରୁଟିଏ ଚିନ୍ତା କରନ୍ତୁ, ଆମମାନଙ୍କର ସୁରକ୍ଷା ପାଇଁ ନିଜର ପରିବାର ତଥା ଆତ୍ମୀୟ ସ୍ୱଜନଙ୍କୁ ଛାଡ଼ି ଦେଶର ସୀମାନ୍ତରେ ରହି ଖରା, ବର୍ଷା, ଶୀତ, କାକର ସବୁକୁ ସହ୍ୟ କରି ଆମକୁ ସୁରକ୍ଷା ଦେଉଥିବା ଯବାନ, ଆବଶ୍ୟକ ପଡ଼ିଲେ ଶହୀଦ ହେଉଥିବା ଯବାନଙ୍କ ପ୍ରାଣବଳି ଠାରୁ କଣ ଭାଲେଣ୍ଟାଇନ ଡେ ପାଳନ କରିବା, ପୁଣି ସେଇଦିନ ଯୋଉଦିନ କି ଭାରତ ମା ତାର 46 ଜଣ ବୀରପୁତ୍ରଙ୍କୁ ହରାଇ ଦେଲା, ତାହା କେତେ ଦୂର ଠିକ? ଯଦି ଭାରତୀୟ ସେନାଙ୍କୁ ଭଲ ପାଉଥିବେ ଆଉ ମୋ ଭିଡିଓକୁ ଭଲ ପାଉଥିବେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। କଥା ମୋର, ନିଷ୍ପତ୍ତି ଆପଣଙ୍କର। ମୁଁ ତ କିନ୍ତୁ ଏତିକି କହିବି, ବନ୍ଦେ ମାତରମ୍, ଜୟ ହିନ୍ଦ।